ପଞ୍ଚାୟତ ନିର୍ବାଚନ ପରେ ଆପଣ ଯୋଉ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ କହୁନାହାନ୍ତି ମିଡ଼ିଆ ବାଲା କାହା ସପକ୍ଷରେ ଯିବ? ବିଜୁ ଜନତା ଦଳ ତ ଆଉ ନାହିଁ, ମାର୍କେଟରେ ଅଛି କି? ମାର୍କେଟରେ ବିଜୁ ଜନତା ଦଳ ନାହିଁ। ଏ ତ କାଲି ନା ପରଦିନ ଆପଣଙ୍କ ଟିଭିରେ ମିଡ଼ିଆରେ ଚାରିଆଡ଼େ ବାଜୁଥିଲା। ତାଙ୍କରି ଲୋକ କହୁଛନ୍ତି ଉତ୍ତରାଧିକାରୀ ଆକୁ ଦିଅ, ଅରୁଣ ସାହୁକୁ ଦିଅ, ତାଙ୍କୁ ଦିଅ, କଲିକେଶକୁ ଦିଅ। ଉତ୍ତରାଧିକାରୀ ଚିନ୍ତା ତାଙ୍କ ଦଳ ଲୋକ କହୁଛନ୍ତି। ସେମାନେ ସବୁବେଳେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ତାଙ୍କ ଦଳ ଉପରେ କେବେ ପାର୍ଟି ଖୋଲିନଥିଲା। କେବଳ ଆମମାନେ କହୁଥିଲୁ ସେ ଦଳ ରହିବନି, ରହିବନି, ରହିବନି। ଆଜି ଆପଣମାନେ ଦେଖୁଛନ୍ତି ସେ ଦଳ ଖଣ୍ଡ ବିଖଣ୍ଡିତ ହେବାକୁ ଗଲାଣି, ଆଉ ସେ ଦଳର ଭବିଷ୍ୟତ ମଧ୍ୟ ନାହିଁ। ଆଉ ତାର ବର୍ତ୍ତମାନ ଉତ୍ତରାଧିକାରୀ ସେମାନେ ଖୋଜା ଚଲେଇଛନ୍ତି। ଉତ୍ତରାଧିକାରୀ ଦେଇଦେଲେ କ'ଣ କିଏ ହେଇଯିବ? କିଛି ନାହିଁ। ବିଜୁ ଜନତା ଦଳ ଗଲାଣି, ଆଉ ଶୂନ। ସେ ତ ମାର୍କେଟରେ ନାହିଁ, କଂଗ୍ରେସ ତ ନାହିଁ, ଆଉ ଆସିବ କିଏ? ଆସିବ ଦଳ ଗୋଟେ ପାର୍ଟି ଅଛି, ଭାରତୀୟ ଜନତା ପାର୍ଟି। ମନମୋହନ ସାମଲ ଅଛନ୍ତି, ମୋହନ ମାଝୀ ଅଛନ୍ତି, ଆସିବେ ସେମାନେ ସମ୍ପୂର୍ଣ୍ଣ 100କେ 100। ପଞ୍ଚାୟତ 100କେ 100 ଦଖଲ କରିବୁ। ଜିଲ୍ଲା ପରିଷଦ 100କେ 100 ଦଖଲ କରିବ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କର, ମୋହନ ମାଝୀଙ୍କର ନେତୃତ୍ୱରେ। ଇଏ ଆଜି ଲେଖିକିରି ରଖନ୍ତୁ। ଇଏ ସରୋଜ ଭାଇ ଆଜି ଆପଣଙ୍କୁ କହିକିରି ଯାଉଛି।